ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଆମେରିକାର ନ୍ୟୁୟର୍କ ସହରରେ ଦୁନିଆର ପ୍ରଥମ I transplant ବା ଚକ୍ଷୁ ପ୍ରତିରୋପଣ କରାଯାଇଛି। ଡାକ୍ତର ଦଳ ପ୍ରଥମ ଥର ପାଇଁ ମନୁଷ୍ୟର ସମ୍ପୂର୍ଣ୍ଣ ଆଖି ପ୍ରତିରୋପଣ କରିଛନ୍ତି। ଏହି ଅପରେସନ୍ ପ୍ରାୟ 21 ଘଣ୍ଟା ଧରି ଚାଲିଥିଲା। ଗୁରୁବାର ଅପରେସନ୍ ପରେ ବିଶ୍ୱକୁ ଏହା ବିଷୟରେ ଅବଗତ କରାଯାଇଥିଲା। ଏହି ଟ୍ରାନ୍ସପ୍ଲାଣ୍ଟକୁ ଏକ ବଡ଼ ସଫଳତା ଭାବରେ ବିବେଚନା କରାଯାଇଛି, କିନ୍ତୁ ରୋଗୀର ଦୃଷ୍ଟିଶକ୍ତି ଫେରିଆସିବ କି ନାହିଁ ତାହା ଏପର୍ଯ୍ୟନ୍ତ କୁହାଯାଇପାରିନାହିଁ। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଆଖି ପ୍ରତିରୋପଣ କରିଥିବା ବ୍ୟକ୍ତିଙ୍କ ନାମ ଆରନ୍ ଜେମ୍ସ ଓ ତାଙ୍କୁ 46 ବର୍ଷ ବୟସ। ସେ ହାଇ ଭୋଲ୍ଟେଜ୍ ଲାଇନରେ କରେଣ୍ଟର ଶିକାର ହୋଇଥିଲେ। ଏହି କାରଣରୁ ତାଙ୍କ ମୁହଁର ବାମ ପାର୍ଶ୍ୱ, ନାକ, ପାଟି ଏବଂ ବାମ ଆଖି ଖରାପ ହୋଇଯାଇଥିଲା। ବହୁ ପରିଶ୍ରମ ପରେ ତାଙ୍କ ମୁହଁ ଅଧା ବଦଳିଛି। 2021 ମସିହାରେ ଏହି ଦୁର୍ଘଟଣା ଘଟିଥିଲା, କିନ୍ତୁ ବିଶେଷ କଥା ହେଲା ତାଙ୍କ ଡାହାଣ ଆଖି କାମ କରୁଥିଲା ଏବଂ ଏହି ବର୍ଷ 27 ମେ 2023ରେ ଅସ୍ତ୍ରୋପଚାର ମାଧ୍ୟମରେ ଆଖି ପ୍ରତିରୋପଣ କରାଯାଇଥିଲା। ଏହା 6 ମାସ ହୋଇଥିଲା। ଏହି ଅସ୍ତ୍ରୋପଚାର କରିଥିବା ଦଳର ପ୍ରାୟ 140 ଡାକ୍ତର ଅନ୍ତର୍ଭୁକ୍ତ ହୋଇଥିଲେ। ଜଣେ 30 ବର୍ଷ ବୟସ୍କ ବ୍ୟକ୍ତି ତାଙ୍କ ମୁହଁ, ଆଖି, ନାକ ଦାନ କରିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର 11.5 କୋଟି ପାନ୍ କାର୍ଡ଼ ବନ୍ଦ କରିଦେଇଛନ୍ତି। ପାନ୍ କାର୍ଡ଼ର ଆଧାର ଲିଙ୍କ ନଥିବାରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏକ ଆରଟିଆଇ ଜବାବରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟର ସୂଚନା ଦେଇଛନ୍ତି ଯେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାରେ ସମୟସୀମା 30 ଜୁନ୍ ଥିଲା। ଯେଉଁ ଲୋକମାନଙ୍କର ଏହି ସମୟସୀମା ମଧ୍ୟରେ ଦୁଇ କାର୍ଡ଼ର ଲିଙ୍କ କରିପାରିନଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦେଶର ବର୍ତ୍ତମାନ ପାନ୍ କାର୍ଡ଼ ସଂଖ୍ୟା 70.24 କୋଟି ଟଙ୍କାରେ ପହଞ୍ଚିଯାଇଛି। ଏଥିରୁ 57.24 କୋଟି ଲୋକ ପାନ୍ କାର୍ଡ଼ରୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିଛନ୍ତି। ପ୍ରାୟ 12 କୋଟି ଲୋକ ଧାର୍ଯ୍ୟ ସମୟସୀମା ମଧ୍ୟରେ ଏହି ପ୍ରକ୍ରିୟାକୁ ପାଳନ କରିନାହାନ୍ତି। ଏଥିରୁ 11.5 କୋଟି ଆଧାର କାର୍ଡ଼ ଡିଆକ୍ଟିଭ୍ କରିଦିଆଯାଇଛି। ଏହି ଆରଟିଆଇ ମଧ୍ୟପ୍ରଦେଶର ଆରଟିଆଇ କାର୍ଯ୍ୟକର୍ତ୍ତା ଚନ୍ଦ୍ରଶେଖର ଗୌଡ଼ଙ୍କ ଦ୍ୱାରା ଦାଖଲ କରାଯାଇଥିଲା। ଏହାର ଜବାବରେ ସୂଚନା ଦିଆଯାଇଛି ଯେ ନୂତନ ପାନ୍ କାର୍ଡ଼ ତିଆରି କରିବା ସମୟରେ ଆଧାର ସହିତ ସଂଯୁକ୍ତ ଯେଉଁମାନେ ଜୁଲାଇ 1, 2017 ପୂର୍ବରୁ ପାନ୍ ତିଆରି କରିଥିଲେ, ସେମାନଙ୍କ ପାଇଁ ଏହି ନିର୍ଦ୍ଦେଶ ଜାରି କରାଯାଇଥିଲା। ଆୟକର ଅଧିନିୟମ ଧାରା 139 AA ଅନୁଯାୟୀ ପାନ୍ କାର୍ଡ଼ ଏବଂ ଆଧାରକୁ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଏହି ଆଦେଶ ଅନୁଯାୟୀ ଯେଉଁମାନେ ପାନ୍ ଆଧାରକୁ ଲିଙ୍କ କରିବାରେ ବିଫଳ ହୁଅନ୍ତି, ସେମାନେ 1000 ଟଙ୍କା ଜରିମାନା ଦେଇ ସେମାନଙ୍କର କାର୍ଡ଼କୁ ପୁଣି ଥରେ ସକ୍ରିୟ କରିପାରିବେ। ପରବର୍ତ୍ତୀ ଖବର, ବ୍ରିଟେନ ସରକାର ଘୋଷଣା କରିଛନ୍ତି ଯେ ଏହା ସୁରକ୍ଷିତ ଦେଶ ତାଲିକାରେ ଭାରତକୁ ଯୋଗ କରିବ। ଏହାପରେ ଭାରତରୁ ବେଆଇନ ଭାବେ ଯାତ୍ରା କରୁଥିବା ଲୋକଙ୍କୁ ଫେରିବା ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଆହୁରି ମଧ୍ୟ ଅନ୍ୟ ନାଗରିକଙ୍କ ଦ୍ୱାରା ବେଆଇନ ଭାବେ ଆସୁଥିବା ଭାରତୀୟ ନାଗରିକଙ୍କ ସମସ୍ତ ଆଶ୍ରୟ ଦିଆଯାଇପାରିବ ନାହିଁ। ସେମାନଙ୍କୁ ନେଇ କୌଣସି ଆବେଦନ ହେବ ନାହିଁ ଏବଂ ସେମାନଙ୍କୁ ପୁନର୍ବାର ପଠାଯିବ। ବ୍ରିଟେନ ଗୃହ କାର୍ଯ୍ୟାଳୟ ଏହି ବିବୃତ୍ତିରେ କହିଛି ଯେ ସରକାର ଭାରତ ଏବଂ ଜର୍ଜିଆକୁ ସୁରକ୍ଷିତ ରାଜ୍ୟ ତାଲିକାରେ ଯୋଡ଼ିବ। ବେଆଇନ ସ୍ଥାନାନ୍ତରଣ ଅଧିନିୟମ 2023 ଏବଂ ଡଙ୍ଗାଗୁଡ଼ିକ ବନ୍ଦ କରିବା ପାଇଁ ଏହି ନିଷ୍ପତ୍ତି ଆଉ ଏକ ପଦକ୍ଷେପ ହେବ ବୋଲି ଏଠାରେ କୁହାଯାଇଛି। ବ୍ରିଟେନରେ ଗୃହ କାର୍ଯ୍ୟାଳୟ ବିବୃତ୍ତିରେ କହିଛି ଯେ ସଂସଦରେ ପ୍ରବର୍ତ୍ତିତ ଆଇନ ଡ୍ରାଫ୍ଟ ଓ ଇମିଗ୍ରେସନ ବ୍ୟବସ୍ଥାକୁ ମଜବୁତ କରିବ ଏବଂ ଭିତ୍ତିହୀନ ସୁରକ୍ଷା ଦାବି କରୁଥିବା ବ୍ୟକ୍ତିଙ୍କ ସମେତ ଅପବ୍ୟବହାରକୁ ରୋକିବାରେ ସାହାଯ୍ୟ କରିବ। ବ୍ରିଟେନରେ ଗୃହ କାର୍ଯ୍ୟାଳୟ ବିବୃତ୍ତି ଅନୁଯାୟୀ, ଗତ ବର୍ଷ ମଧ୍ୟରେ ଭାରତୀୟ ତଥା ଜର୍ଜିଆରେ ଛୋଟ ଡଙ୍ଗା ଚଳାଚଳ ବୃଦ୍ଧି ପାଇଛି, ଯଦିଓ ଲୋକମାନେ ନିର୍ଯାତନା ହେବାର ଆଶଙ୍କା ନଥିଲେ। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ଦେଶଗୁଡ଼ିକ ନିରାପଦ ବୋଲି ମାନିବାର ଅର୍ଥ ହେଉଛି ଯେ ଏହି ଏବଂ ସେହି ବେଆଇନ ଭାବେ ପହଞ୍ଚିଛନ୍ତି, ତେବେ ଆମେ ସେମାନଙ୍କୁ ଦାବିକୁ ବ୍ରିଟେନରେ ଆଶ୍ରୟ ବ୍ୟବସ୍ଥାରେ ଗ୍ରହଣ କରିବୁ ନାହିଁ। ପରବର୍ତ୍ତୀ ଖବର, ଏଣିକି ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଏବଂ ଇଣ୍ଡକ୍ସନ୍ ଭଳି ହ୍ୱାଇଟ୍ ଗୁଡ୍ ବା ଶ୍ୱେତ ଉତ୍ପାଦ କ୍ଷେତ୍ରରେ ବିକ୍ରେତା ଆପଣମାନଙ୍କୁ ଆଉ ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି ପ୍ରଦାନରେ ଠକି ପାରିବେ ନାହିଁ। କାରଣ ଉତ୍ପାଦ ସଂସ୍ଥାପନ ତାରିଖଠାରୁ ହିଁ ତାହା ଉପରେ ଗ୍ରାହକଙ୍କୁ ମିଳୁଥିବା ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି ଅବଧି ଆରମ୍ଭ କରିବାକୁ ନିର୍ମାତାମାନଙ୍କୁ କେନ୍ଦ୍ର ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦ୍ର ଉପଭୋକ୍ତା ବ୍ୟାପାର ବିଭାଗ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଏବଂ ଇଣ୍ଡକ୍ସନ୍ ଭଳି ହ୍ୱାଇଟ୍ ଗୁଡ୍ ବା ଶ୍ୱେତ ଉତ୍ପାଦର ଉତ୍ପାଦକ ଏବଂ ବିକ୍ରେତାଙ୍କୁ କ୍ରୟ ତାରିଖ ଅପେକ୍ଷା ସଂସ୍ଥାପନ ତାରିଖକୁ ଏହାର ଆରମ୍ଭକୁ ପ୍ରତିଫଳିତ କରିବାକୁ ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି ନୀତିରେ ପୁନର୍ନିବାସ କରିବାକୁ କହିଛି। ପରବର୍ତ୍ତୀ ଖବର, ମହାମହିମ ରାଷ୍ଟ୍ରପତିଙ୍କ ପୁଣି ମୟୂରଭଞ୍ଜ ଜିଲ୍ଲା ଗସ୍ତ ସୂଚନା। ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଗତ ମେ ମାସରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ। ଏଥିସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସନ୍ତା ନଭେମ୍ବର 20, 21 ତାରିଖ ଦ୍ୱିତୀୟ ଥର ପାଇଁ ସେ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବା ବୋଲି ସୂଚନା ମିଳିଛି। ସରକାର ସ୍ତରରେ ଏନେଇ ରାଷ୍ଟ୍ରପତି ଭବନରୁ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘ ନାମକ ସାମାଜିକ ସଂଗଠନକୁ ଚିଠି କରାଯାଇଛି। ସୂଚନା ଅନୁଯାୟୀ, ଟାଟା ବାଦାମ ପାହାଡ଼ ଏକ୍ସପ୍ରେସ୍ ଟ୍ରେନ୍ ସେବାକୁ ଉନ୍ମୋଚନ କରିବା ସହିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ଉନ୍ମୋଚନ କରିବେ ବୋଲି ଜଣାପଡ଼ିଛି। ତେବେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଦ୍ୱିତୀୟ ଥର ଜନ୍ମମାଟିକୁ ଆସିଥିବାରୁ ଖବର ପ୍ରଚାରିତ ହେବା ପରେ ବାମନଘାଟୀ ଉପଖଣ୍ଡରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ସାମାଜିକ ସଂଗଠନ ସହିତ ଦଳୀୟ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ନୂତନ ଆରକ୍ଷୀ ଅଧୀକ୍ଷକ ଏସ୍ପି ଭାବେ ଏସ୍ ସୁଶ୍ରୀ ଶୁକ୍ରବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମେଶ କୁମାର ପଣ୍ଡାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜିଲ୍ଲା ପୁଲିସ ମୁଖ୍ୟାଳୟ ବାରିପଦାଠାରେ ନୂତନ ଏସ୍ପିଙ୍କୁ ଜିଲ୍ଲାର ସମସ୍ତ ଥାନା ଅଧିକାରୀ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିବାର ସୂଚନା ମିଳିଛି। ପୁଲିସ କର୍ମଚାରୀମାନେ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି। ଏହି ଅବସରରେ ସାମ୍ବାଦିକ ସମେତ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତକାର କରି ଜିଲ୍ଲାର ଆଇନ ଶୃଙ୍ଖଳା ବ୍ୟବସ୍ଥା ବାବଦରେ ଆଲୋଚନା କରି ବୁଝିଛନ୍ତି। ଜିଲ୍ଲାର ଆଇନ ଶୃଙ୍ଖଳାକୁ ସ୍ୱତନ୍ତ୍ର ଧ୍ୟାନ ଦେବା ସହ ଜିଲ୍ଲା ପୁଲିସ କିଭଳି ସାଧାରଣ ଜନତାଙ୍କର ନିକଟତର ହେବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ଏସ୍ପି କହିଛନ୍ତି। ରାଜ୍ୟର ସର୍ବବୃହତ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବେ ଦାୟିତ୍ୱ ଗ୍ରହଣ ହୋଇଥିବା ବେଳେ ସେହି ଅନୁଯାୟୀ ଦାୟିତ୍ୱ ମଧ୍ୟ ରହିଛି। ମୟୂରଭଞ୍ଜ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ଯେଉଁ ସବୁ ଆହ୍ୱାନ ରହିଛି, ସେ ବାବଦରେ ସମସ୍ତ ଜନସାଧାରଣ ଏବଂ ସମସ୍ତ ବିଭାଗକୁ ନେଇ ପୁଲିସ ବିଭାଗ ମିଳିତ ଭାବରେ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି। ଅପରାହ୍ନରେ ସେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଭେଟି ଜିଲ୍ଲାର ସ୍ଥିତି ସମ୍ବନ୍ଧରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ରାତି ପାହିଲେ ପାଳନ ହୋଇଥାନ୍ତା ଧନତେରସା। ସେଥିପାଇଁ ଗ୍ରାହକଙ୍କଠୁ ବ୍ୟବସାୟୀ ସମସ୍ତେ ପ୍ରସ୍ତୁତ ଥିଲେ। ହେଲେ ଧନତେରସା ପାଳନ ପୂର୍ବରୁ କଳାକନା ବୁଲାଇଦେଲା ଲୁଟେରା। ବନ୍ଧୁକ ମୁନରେ ଲୁଟିନେଲା 20 କୋଟି ଟଙ୍କାର ଅଳଙ୍କାର। ଏହିପରି ଏକ ଘଟଣା ଉତ୍ତରାଖଣ୍ଡ ରାଜଧାନୀ ଡେରାଡୁନରେ ଘଟିଛି। ଧନତେରସା ପାଇଁ ଦୋକାନ ଖୋଲୁ ଖୋଲୁ କଳାକନା ବୁଲାଇ ଦେଇଛନ୍ତି ଲୁଟେରାମାନେ। ସୂଚନା ଅନୁସାରେ, ସକାଳେ ସମ୍ପୃକ୍ତ ସୁନା ଦୋକାନୀ କର୍ମଚାରୀମାନେ ଧନତେରସା ପାଇଁ ବେଶ ଉତ୍ସାହର ସହ ଦୋକାନ ଖୋଲି ବସିଥିଲେ। ଏହି ସମୟରେ ହଠାତ୍ କିଛି ଲୁଟେରା ଦୋକାନ ମଧ୍ୟକୁ ପ୍ରବେଶ କରିଥିଲେ। କର୍ମଚାରୀଙ୍କୁ ଅଳଙ୍କାର ଦେବାକୁ ବାଧ୍ୟ କରିଥିଲେ, କିନ୍ତୁ ଦୋକାନୀ କର୍ମଚାରୀମାନେ ନ ମାନିବାରୁ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ଲୁଟେରାମାନେ ପାଖାପାଖି 20 କୋଟି ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି। ସହରରେ ଏହାକୁ ବଡ଼ ଧରଣର ଲୁଟ୍ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ରଖି ସହରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ସମୟରେ ଏହି ଘଟଣା ଘଟିଛି। ନଭେମ୍ବର 2ରେ ରାଜ୍ୟ ପ୍ରତିଷ୍ଠା ଦିବସ ପାଇଁ ଉତ୍ତରାଖଣ୍ଡ ଗସ୍ତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ନବରଙ୍ଗପୁର ଉମରକୋଟ ଛାତ୍ରୀ ଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି କୁନ୍ଦେଇ ପୋଲିସ। ନାବାଳିକା ଜଣକ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୀଡ଼ିତାଙ୍କ ପାଖକୁ ଯାଇ ସମସ୍ତ ତଥ୍ୟ ସଂଗ୍ରହ କରିଛି ପୋଲିସ। ଅନ୍ୟପଟେ ଦୋଷୀକୁ କଠୋର ଦଣ୍ଡ ଦେବାକୁ ନାବାଳିକାର ବାପା ମା ଦାବି କରିଛନ୍ତି। ସେପଟେ ପୀଡ଼ିତାଙ୍କୁ ଭେଟିବାକୁ ନବରଙ୍ଗପୁର ମା ଘର ଅଧ୍ୟକ୍ଷ କାଦମ୍ବନୀ ତ୍ରିପାଠୀ। ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କ ସମେତ ଦୁଇ ଶିକ୍ଷକଙ୍କୁ ପୋଲିସ ଅଟକ ରଖିଛି। ସେମାନେ ହେଲେ ପ୍ରଧାନ ଶିକ୍ଷକ ବିଚିତ୍ରାନନ୍ଦ ବିଶ୍ୱାସ ଓ ସହକାରୀ ଶିକ୍ଷକ କେଶବ ମାଝୀ। ଏ ଘଟଣା ଗୁରୁ ଶିଷ୍ୟର ପବିତ୍ର ପରମ୍ପରାକୁ କଳଙ୍କିତ କରିଛି। 3 ଦିନ ତଳେ ଏ ଘଟଣା ଘଟିଥିବା ସତ୍ତ୍ୱେ ଲୋକଲଜ୍ଜା ଦୃଷ୍ଟିରୁ ପୀଡ଼ିତା ଜଣକ ଘରେ କହି ପାରିନଥିଲା। ପରେ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ମେଡ଼ିସିନ ଖାଇବା ପରେ ମଧ୍ୟ ଯନ୍ତ୍ରଣା ନ କମିବାରୁ କାର୍ଯ୍ୟରତ ନର୍ସଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ଏକୁଟିଆ ପାଇ ପଚାରିବାରୁ ନାବାଳିକା ଜଣକ ଦୁଷ୍କର୍ମ ହୋଇଥିବା କଥା କହିଥିଲେ। ପରବର୍ତ୍ତୀ ଖବର, ଦିନ ଦ୍ୱିପ୍ରହରରେ ଟଙ୍କା ଲୁଟ୍। ଆଠଗଡ଼ରୁ ବନ୍ଧୁକ ଦେଖାଇ 1.5 କୋଟିରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ସୂଚନା ମିଳିଛି। ଟଙ୍କା ଭର୍ତ୍ତି ଭ୍ୟାନ୍କୁ ଅଟକାଇ ବନ୍ଧୁକ ମୁନରେ 1.5 କୋଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। 7ରୁ 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ସ୍କର୍ପିଓ ଏବଂ ସ୍କୁଟିରେ ଆସି ବନ୍ଧୁକ ଦେଖାଇ ଭ୍ୟାନ୍ ଅଟକାଇବା ପରେ 1.5 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି।
ମିଳିଥିବା ସୂଚନା ମୁତାବକ, ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଭ୍ୟାନ୍ରେ ଅଣାଯାଇଥିଲା। ଲୁଟ୍ ପୂର୍ବରୁ ଭ୍ୟାନ୍ରେ ପ୍ରଥମ ଥରରେ ବାଜିଥିଲା। କେହି କିଛି କହିବା ପୂର୍ବରୁ ଏକ ସ୍କର୍ପିଓ ସ୍କୁଟିଆ ଗାଡ଼ି ସାମ୍ନାକୁ ଆସିଯାଇଥିଲା। ପରେ ମୁଖାପିନ୍ଧା ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟି ନେଇଥିଲେ। ସମସ୍ତ ଦୁର୍ବୃତ୍ତ ଓଡ଼ିଆରେ କଥାବାର୍ତ୍ତା ହେଉଥିବା କହିଛନ୍ତି ଭ୍ୟାନ୍ରେ ଥିବା କର୍ମଚାରୀ। ଲୁଟ୍ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଉଭୟ ତିଗିରିଆ ଏବଂ ଆଠଗଡ଼ ପୋଲିସ ତନାଘନା ଜାରି ରଖିଛି। ପୋଲିସ ଏକ ଟିମ୍ ସ୍କର୍ପିଓ ପିଛା କରୁଥିବା ସୂଚନା ମିଳିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।